ଓଡ଼ିଶା କଂଗ୍ରେସର ସିଏମ୍ ଫେସ୍?
ରମେଶ ଜେନା ହେଲେ ବେଟର, ଦ ବେଷ୍ଟ।
ମୁଁ ଯାହାକୁ ଭୋଟ ଦେବା କଥା ତାକୁ ଦିଆଯାଇଛି।
ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ, ମୁଁ କେବେ ଭାବିନଥିଲି।
କଂଗ୍ରେସ ୟୁଥ୍ ମାନେ ଏତେ କ୍ରେଜ୍ କାହିଁକି ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଯିଏ ଯୁବକ ମାନଙ୍କର ନେତା, ଯିଏ ଯୁବକମାନଙ୍କ କଥା ଶୁଣେ, ଯିଏ ଯୁବକମାନଙ୍କ କଥା ଶୁଣିବା ପାଇଁ ରାତି 2ଟାରେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଯାଇପାରେ ତାଙ୍କୁ ଦେଖା କରିବା ପାଇଁ, କାରଣ ସେମାନେ ପ୍ରୋଟେଷ୍ଟରେ ବସିଛନ୍ତି, କଲେଜ ଛୁଆଙ୍କୁ ମାଡ଼ ମାରିଛନ୍ତି, ସେ ଲୋକ ପ୍ରତି ଯଦି ଆଉ ଯୋଉ ଲୋକ ବିନା ଦୋଷରେ ଏତେ ଦିନ ଜେଲରେ ରହିକି ବି ଇଲେକ୍ସନ ଜିତି ପାରୁଛନ୍ତି, ଆଉ ତାଙ୍କର ଯୋଉ କ୍ରେଜ୍ ଗଞ୍ଜାମରେ, ଯୋଉ ଲୋକଙ୍କ ଭିତରେ, ଗଞ୍ଜାମ ନୁହଁ, ମୁଁ ଓଡ଼ିଶା ଭିତରେ କହିବି, ଗଞ୍ଜାମରେ ଟିକେ ବେଶୀ କ୍ରେଜ୍, ଯୋଉ ଗଞ୍ଜାମ ଟାଇଗର ଆଖ୍ୟା ଦିଆଯାଇଛି, is a real tiger. ଆଉ ତାଙ୍କ ଭଳିଆ ମୁଁ 147ଟା ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କୁ କହୁଛି, ଏ କୌଣସି ଲୋକ ରମେଶ ଜେନାଙ୍କର ଏ ଛୋଟିଆ ଏତିକି ଟିକେ ବି ସରି ହେବେନି। ସେ ଯୋଉ ଭଳିଆ ମାନେ ତାଙ୍କ ଯୋଉ ବ୍ୟକ୍ତିତ୍ୱ, ଯୋଉମାନେ ମିଶୁଛନ୍ତି, ବିରୋଧୀରେ ବି ଯୋଉମାନେ ମିଶୁଛନ୍ତି, ଯୋଉ ବ୍ୟକ୍ତିତ୍ୱ, ଯୋଉ ଲୋକ କେବଳ ଦବା ଶିଖିଛି, ନବା ଶିଖିନି, ସେ ଲୋକ କୁ ଭଗବାନ ସାହାଯ୍ୟ କରିଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ସେ ଲୋକମାନଙ୍କ ପାଇଁ ଅଛି ଆଉ ଲୋକମାନଙ୍କ ସହିତ ଅଛି। ଯିଏ ନିଜ କନଷ୍ଟିଟ୍ୟୁଏନ୍ସିରେ ବେଶୀ ସମୟ ବିତାନ୍ତି, ନିଜର କ୍ୱାର୍ଟର ବୋଧେ ପିଲା ରହୁଥିବେ, ମୁଁ ତ ବହୁତ କମ ତାଙ୍କୁ ଦେଖିବା।